ପ୍ରମିଳା ମ୍ୟାଡାମ, ପ୍ରମିଳା ମଲ୍ଲିକ ଖାଲି ଭୋଟ ଇଲେକ୍ସନ ବେଳେ ଦେଖିବାକୁ ପାଇବ, ଆଉ ଦିନେ କୋଉ କାମରେ ଦେଖିବାକୁ ପାଉଛ? କୋଉଠି ଆସିବେ ନାହିଁ, କିଛି କରିବେନି।
ବିଧାୟିକାଙ୍କ ପ୍ରତିଶ୍ରୁତି ପାଣିର ଗାର। ଶିଳାନ୍ୟାସ କରି ଭୁଲିଗଲେ କି ବିଧାୟିକା? ଭୋଟ ପାଇଁ ମିଛରେ କରିଥିଲେ କି ଶିଳାନ୍ୟାସ? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତର, ଯେଉଁଠି ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ହେଲେ ଶିଳାନ୍ୟାସକୁ 3 ବର୍ଷ ବିତି ଯାଇଥିଲେ ବି ଏଯାଏ କାମ ଆରମ୍ଭ ହୋଇନାହିଁ। 2021 ମସିହାରେ ବିଧାୟିକା କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଥିଲେ ବି ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡେ ବି ଯୋଡ଼େଇ ହୋଇନି, ଯାହାକୁ ନେଇ ସ୍ଥାନୀୟ ଲୋକେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଧାୟିକାଙ୍କ ପାଖରେ ବାରମ୍ବାର କରିଛନ୍ତି ଅଭିଯୋଗ। ହେଲେ ଏଯାଏ କୌଣସି ସୁଫଳ ମିଳିପାରିନାହିଁ। ବିଧାୟିକା କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆରମ୍ଭ ହୋଇପାରୁନି କଲ୍ୟାଣ ମଣ୍ଡପର ନିର୍ମାଣ କାମ, ଯାହାକୁ ନେଇ ରାହାସୋଇ ପଞ୍ଚାୟତ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ।
କେତେ 3 ବର୍ଷ ହେଇଗଲାଣି କାମ ଆରମ୍ଭ ହେଇଥିଲା, ମାନେ ଇଏ କରିଥିଲେ। ତାପରେ ଦେଖିଲା କାମ ତ ମୁଁ ଜାଣିଛି, ମ୍ୟାଡାମ ଦେଇଥିଲେ, ମ୍ୟାଡାମ।
ମ୍ୟାଡାମ ମାନେ ପ୍ରମିଳା ମଲ୍ଲିକ କାମ।
ପ୍ରମିଳା ମଲ୍ଲିକ କାମ ଦେଇଥିଲେ। ଦେଖିଲା ହବ ହବ, 3 ବର୍ଷ ହେଲା ହେଇପାରୁନାହିଁ। ଯିଏ ଆଉଛନ୍ତି ଖାଲି ହଁ ମାରିଦଉଛନ୍ତି, ବସୁଛନ୍ତି ମନ୍ଦିର ବାହାରେ ବସୁଛନ୍ତି ମେଞ୍ଚେ ଲୋକ, ହଁ ମାରିଦଉଛନ୍ତି, କାମ ହଉନି।
ଖାଲି କଲ୍ୟାଣ ମଣ୍ଡପ ନୁହେଁ, ବରଂ ରାହାସୋଇ ପଞ୍ଚାୟତର ଏକାଧିକ ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ି ରହିଛି। କୋରେଇଶୁଣି ରାସ୍ତାରେ ଲୋକେ ବାରମ୍ବାର ପଡ଼ି ଆହତ ହେଉଥିବା ବେଳେ ରାସ୍ତା ମରାମତି କରାଯାଉନି। ଏହା ସହ ରାହାସୋଇ ପଞ୍ଚାୟତ କାର୍ଯ୍ୟାଳୟ ଅସ୍ଥାୟୀ ଭାବେ ଚାଲୁଥିବା ବେଳେ ଏକ ନୂତନ ପଞ୍ଚାୟତ ଗୃହ ପାଇଁ ବିଧାୟିକା ପ୍ରମିଳା ମଲ୍ଲିକ ଶୁଭ ଦେଇଥିଲେ। ହେଲେ ଏହି ପଞ୍ଚାୟତ ଭବନର କାର୍ଯ୍ୟ ମଧ୍ୟ ଦୀର୍ଘ ବର୍ଷ ହେବ ସମ୍ପୂର୍ଣ୍ଣ ହେଉନି। ଏସବୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ତୀବ୍ର ରୂପ ନେବାକୁ ବସିଲାଣି। ଏପରିକି ପଞ୍ଚାୟତବାସୀ ଏବେ ଖୋଲାଖୋଲି କହିଲେଣି ଯେ ନିର୍ବାଚନ ଆସିଲେ ବିଞ୍ଝାରପୁର ବିଧାୟିକା ଆସି ପ୍ରକଳ୍ପର ଶିଳାନ୍ୟାସ କରନ୍ତି, ଆଉ ନିର୍ବାଚନ ସରିଗଲେ କେବଳ ଶିଳାନ୍ୟାସ ହିଁ ଥାଏ, କାମ ଆଗକୁ ବଢ଼େନି। ବିଧାୟିକା କେବଳ ଥୋପ ଦେଖାଇ ଭୋଟ ନେଇଯିବା ପରେ ପ୍ରକଳ୍ପ କଥା ଭୁଲିଯାଆନ୍ତି ବୋଲି ଲୋକେ କହିଲେଣି।
ମ୍ୟାଡାମ ଜାଣିବା ଦରକାର, ଶ୍ରୀମତୀ ପ୍ରମିଳା ମ୍ୟାଡାମ ମହୋଦୟ, ସିଏ ଭିତ୍ତିପ୍ରସ୍ତର ସ୍ଥାପନ କଲେଣି। ଇଲେକ୍ସନ ବେଳେ ଖାଲି ମ୍ୟାଡାମଙ୍କର ମନରେ ପଡ଼ିବ ପଞ୍ଚାୟତର କଥା, ଆଉ କେତେବେଳେ ବି ମନରେ ପଡ଼ିବନି କେବେ ପଞ୍ଚାୟତକୁ ଆସିବା। ଯଦି ମ୍ୟାଡାମ ଆସୁଛନ୍ତି, ଆମେ ଖାଲି ଖବର ପାଇବୁ ମ୍ୟାଡାମ ଆଜି ଆସିଥିଲେ। ମାନେ କେତେ ଜଣଙ୍କ କଥା ଇଙ୍ଗିତରେ କେବଳ ମ୍ୟାଡାମ ଆସିବେ ତାଙ୍କର ସହିତ।
ଯିଏ ଅଛନ୍ତି ବିଧାୟିକା, ସିଏ ଆସନ୍ତି, ଆପଣ ଖବର ପାଉଛନ୍ତି, ସେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶନ୍ତିନି?
ସାଧାରଣ ଲୋକ ସାଧାରଣ ଲୋକ ହିସାବରେ ରହିଲେ। କିଏ କାମକୁ ଗଲା, ତା ଦାୟିତ୍ୱରେ ସିଏ ରହିଲା। କେବଳ କୁଜି ନେତା କେତେ ଜଣ ଅଛନ୍ତି ଆମ ଏଠି, ସେଇମାନଙ୍କ ସହିତ ମ୍ୟାଡାମ ଆସିକି ମିଟ୍ କରିବେ। ଭୋଟର ହଉଛି ଭୋଟର, ସମସ୍ତଙ୍କ ପାଇଁ ସମାନ।
ତେବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ରାହାସୋଇ ପଞ୍ଚାୟତର ବିକାଶ ପାଇଁ ସ୍ଥାନୀୟ ବିଧାୟିକା ପଦକ୍ଷେପ ନେଉଛନ୍ତି ନା ପୁଣି ଥରେ ଭୋଟ ହାତେଇବା ପାଇଁ ମିଛ ଶିଳାନ୍ୟାସ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
2021 ମସିହାରେ ଶିଳାନ୍ୟାସ କରିଥିଲେ ରାହାସୋଇ ପଞ୍ଚାୟତର କଲ୍ୟାଣ ମଣ୍ଡପ ଏବଂ ଯେଉଁ ଶିଳାନ୍ୟାସ ପରେ ସେଇଠି ଅଟକି ଯାଇଛି କାମ ଏବଂ ଯାହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରି ସିଧାସଳଖ ବିଞ୍ଝାରପୁର ବିଧାୟିକାଙ୍କ ବିରୁଦ୍ଧରେ ବିଷ ଓଗାଳିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଏବଂ ଯେଉଁ ଅଭିଯୋଗ ସବୁ ଆସିଛି ବିଧାୟିକାଙ୍କ ନାଁରେ, ଦେଖିବାକୁ ବାକି ରହିଲା କେବେ ସେ ଅଭିଯୋଗକୁ ମାନ୍ୟବର ବିଧାୟିକା ଖଣ୍ଡନ କରୁଛନ୍ତି ଏବଂ ରାହାସୋଇ ପଞ୍ଚାୟତରେ ଯେଉଁ ଉନ୍ନତି କାର୍ଯ୍ୟ କରିବା ପାଇଁ ବିଧାୟିକାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ସେ କାର୍ଯ୍ୟ କେବେ ଆଗଉଛି।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।